ହିନ୍ଦୁ ଝିଅମାନଙ୍କର ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ଆଜ୍ଞା ହଁ, ଯେତେବେଳେ ଆମେ ଲଭ୍ ଜିହାଦର କଥା କହୁ, ଆମ ହିନ୍ଦୁ ଭଉଣୀମାନଙ୍କୁ ଏ କଟୁଆ ମାନଙ୍କଠୁ ଦୂରେଇ ରହିବା କଥା କହୁ, ସେତେବେଳେ ବହୁ ଜଣ ଆମକୁ ଆସି ଜ୍ଞାନ ଦିଅନ୍ତି, ପ୍ରେମରେ ଜାତି ଧର୍ମ ନଥାଏ। କିନ୍ତୁ ଏବେ ଆପଣମାନେ ନିଜେ ଦେଖୁଥିବେ, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଖବର ଆସିଛି କି ନିଜେ ସେ କଟୁଆର ସ୍ତ୍ରୀ ଆସିକି ଏସପି ଅଫିସରେ ଏଫଆଇଆର ଦେଇଛି, ତାର ସ୍ୱାମୀ କୋଉ ପ୍ରକାର ଭାବେ ଦୁଇ ଦୁଇଟି ଗରିବ ହିନ୍ଦୁ ଝିଅଙ୍କୁ ମିଛ ନାଁ କହିକି, ହିନ୍ଦୁ ନାଁ କହିକି ସେମାନଙ୍କୁ ଭଲ ପାଇକି ଦୁଇ ଜଣଙ୍କୁ ବାହାର ରାଜ୍ୟରେ ନେଇକି ବିକ୍ରି କରିକି ତାଙ୍କୁ ରଖିକି ନିଜ ସ୍ତ୍ରୀକୁ ଛାଡ଼ି ଦେଇଛି। ଆଉ ଏବେ ତା ସ୍ତ୍ରୀ ନ୍ୟାୟ ପାଇବା ପାଇଁ ପୋଲିସ ପାଖରେ ଆସିକି ପହଞ୍ଚିଛି। ଆଜ୍ଞା ହଁ, ଆପଣମାନେ ଗତକାଲି ଗଣମାଧ୍ୟମରେ ମଧ୍ୟ ଦେଖୁଥିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି କୋଉ ପ୍ରକାର ଭାବେ ଏ କଟୁଆ ମାନେ ଜାଣି ଶୁଣିକି ହିନ୍ଦୁ ଝିଅମାନଙ୍କୁ ଫସାନ୍ତି। ଆଗରୁ ମଧ୍ୟ ଅନେକ ଥର ଆମେ ଭିଡିଓରେ କହିଛୁ କି ଦୟା କରିକି ମୋର ହିନ୍ଦୁ ଭଉଣୀମାନଙ୍କୁ ଆପଣମାନେ ଦୟା କରିକି କଟୁଆ ମାନଙ୍କ ପ୍ରେମରେ କାହିଁକି ପଡୁଛନ୍ତି, ମୁଁ ବି ଜାଣିପାରୁନି। ଆରେ ଭାଇ, ସିଏ ତ ଗୋମାଂସ ଖାଆନ୍ତି ଆଉ ତମେ ମାନେ ଗୋମାତାଙ୍କୁ ପୂଜା କର। ତାଙ୍କ ମଧ୍ୟରେ ତ ଚାରି ଚାରିଟି ସେ ବାହା ହେଇପାରିବେ, ସେମାନେ ତ ଭଉଣୀକି ମଧ୍ୟ ଛାଡୁନାହାନ୍ତି। ଆଉ ଆପଣମାନଙ୍କୁ ଯୋଉ ହିନ୍ଦୁ ଧର୍ମରେ ଦେବୀର ଆଖ୍ୟା ଦିଆଯାଇଛି, ତାପରେ ବି ଆପଣମାନେ ଏ କଟୁଆ ମାନଙ୍କ ପ୍ରେମରେ ପଡୁଛନ୍ତି। ଆଉ ଯୋଉମାନେ ଆମ କଥାକୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ପାଇଁ ଏ ଭିଡିଓଟି। ଏବେ ବି ସମୟ ଅଛି, ଦୟାକରି ହାତ ଯୋଡି କହୁଛି, ସୁଧୁରି ଯାଆନ୍ତୁ। ଆମେ ଆଗରୁ ମଧ୍ୟ କହିଛୁ କି ହିନ୍ଦୁ ଝିଅମାନଙ୍କୁ ଫସେଇବା ପାଇଁ ଜାତି ଆଧାରରେ ଯଦି ବ୍ରାହ୍ମଣ ଝିଅକୁ ପଠେଇକି ସେ ବାହା ହୁଅନ୍ତି, ତାହେଲେ ସେମାନଙ୍କୁ ଅଧିକ ପଇସା ମିଳିବ। ତା ତଳକୁ ଯେତିକି ବର୍ଣ୍ଣ ରହିଲା, ସେଇ ଅନୁଯାୟୀ ସେମାନଙ୍କୁ ପଇସା ମିଳେ। ଆଉ ଏଇ ପଇସା ସବୁ ବିଦେଶରୁ ଆସେ, ହଲାଲା ପ୍ରଡକ୍ଟ ବିକ୍ରି କରିକି ଆସେ। ଆଉ ସବୁ ମସଜିଦ ଆଉ ତାଙ୍କ ସଂଗଠନ ଦ୍ୱାରା ଏଇ ପଇସା ସବୁ ତାଙ୍କୁ ଦିଆଯାଏ। ଆଉ ସେଇଥିପାଇଁ ତାଙ୍କ ମଜହବରେ ଅଛି କି କୌଣସି ଗେର ମୁସଲିମ ମାନଙ୍କୁ ସେମାନେ ବାହା ହେଇପାରିବେନି। ତାପରେ ବି ମଧ୍ୟ ସେମାନେ ହିନ୍ଦୁ ଝିଅମାନଙ୍କୁ ମିଛ ନାଁ କହିକି ଫସେଇକି ବାହା ହେବା ପାଇଁ ପଛାନ୍ତି ନାହିଁ, ତାଙ୍କୁ ହଲାଲା କରିବା ପାଇଁ ପଛାନ୍ତି ନାହିଁ। କଣ ପାଇଁ ନା ସେମାନଙ୍କୁ ମିଳେ ମୋଟା ଅଙ୍କର ଅର୍ଥ। ଆଉ ଏମିତି ଘଟଣା ଆପଣମାନେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଅନ୍ୟ କୌଣସି ରାଜ୍ୟରେ ଦେଖୁଥିବେ, କିନ୍ତୁ ଏ ଘଟଣା ଏବେ ଆମ ଓଡ଼ିଶାରେ ବି ମଧ୍ୟ ଆରମ୍ଭ ହେଇସାରିଲାଣି। ସେଥିପାଇଁ ମୋ ଓଡ଼ିଶାର ସମସ୍ତ ହିନ୍ଦୁମାନଙ୍କୁ ମୁଁ ଏତିକି ହାତ ଯୋଡ଼ି କହିବି, ସମସ୍ତ ବାପା ମା ମାନଙ୍କୁ ମଧ୍ୟ କହିବି, ନିଜ ଝିଅମାନଙ୍କୁ ଟିକେ ଏବେଠୁ ସଚେତନ କରାଇ ଦିଅନ୍ତୁ। ପ୍ରେମ କରିବା ମାନେ ନୁହେଁ ଯେ କଟୁଆ ମାନଙ୍କୁ ପ୍ରେମ କରିକି ଯାଇକି ଗୋମାଂସ ଖାଇକି, ଯାଇକି ବୁର୍ଖା ପିନ୍ଧିକି, ଯାଇକି ପୁଣି ହଲାଲା ହେଇକି ମୌଲବୀ ସହିତ ରହିବା ପାଇଁ। ଯଦି ପ୍ରେମ କରିବାର ଅଛି, ଗୋଟେ ଭଲ ବ୍ୟକ୍ତିକୁ ଦେଖି ପ୍ରେମ କର। ମୁଁ କହୁନି କି ସବୁ କଟୁଆ ମାନେ ଖରାପ, କିନ୍ତୁ କଟୁଆ ମାନଙ୍କ ଭିତରେ 90% କଟୁଆ ହୁଅନ୍ତି ଯୋଉମାନଙ୍କ ମନ ଭିତରେ ଜିହାଦ ମାନସିକତା ଥାଏ। ତାପରେ ଯଦି ଆପଣଙ୍କୁ ପ୍ରେମ ଅନ୍ଧ ଲାଗିବ, ତାହେଲେ ଆପଣଙ୍କୁ ଆପଣଙ୍କ ପ୍ରେମ ମୁବାରକ, ଆପଣଙ୍କୁ ହଲାଲା ହବା ପାଇଁ ଆଗୁଆ ଶୁଭେଚ୍ଛା। ଆଉ ଏ କେନ୍ଦ୍ରାପଡ଼ା ଘଟଣାରୁ ଯଦି ଆପଣମାନେ କିଛି ନ ଶିଖିବେ, ତାହେଲେ ଆପଣମାନଙ୍କ ପାଇଁ ଆମ ପାଖରେ କିଛି ଭାଷା ନାହିଁ। ଆମର ସମସ୍ତ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ଦୟା କରିକି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ମୋର ସମସ୍ତ ହିନ୍ଦୁ ଭଉଣୀମାନଙ୍କ ପାଖରେ ନିଶ୍ଚୟ ଭିଡ଼ିଓଟି ପହଞ୍ଚେଇ ଦେବେ। मेरा अब्दुल ऐसा नहीं है, तुम्हारा अब्दुल वैसा ही है। ଆଉ ଯୋଉମାନେ କୁହନ୍ତି मेरा अब्दुल ऐसा नहीं है, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ସ୍ପେସିଆଲି। ଜୟ ଜଗନ୍ନାଥ।